ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ବ୍ଲେସିଂ ଟାଇମ୍ର ବ୍ଲେସିଂ ବାକ୍ୟ ଦ୍ୱାରା ଆପଣମାନେ ପ୍ରତ୍ୟେକ ଦିନ ଆଶୀର୍ବାଦ ପାଉଛନ୍ତି। ମୋର ପ୍ରିୟମାନେ, ଆମେ ସମସ୍ତେ ଗୋଟେ ଗୋଟେ ଘରରେ ବାସ କରୁଛୁ। କେତେ ଜଣ ନିଜ ଘରରେ ବାସ କରୁଛନ୍ତି, ଆଉ କେତେ ଜଣ ଭଡ଼ା ଘରରେ ବି ରହୁଛନ୍ତି। ଆମେ ଗୋଟେ ଘରରେ ଭଲରେ ବାସ କରିବାର ଥିଲେ, ରହିବାର ଥିଲେ, ସେ ଗୃହରେ ପ୍ରଥମରେ ଆମମାନଙ୍କୁ ଶାନ୍ତି ଦରକାର, ଦ୍ୱିତୀୟରେ ସୁରକ୍ଷା ଦରକାର, ତୃତୀୟରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହେବାର ନାହିଁ। ସେହି ପ୍ରକାର ଆମେ ରହିବାର ଆବଶ୍ୟକ ଅଛି। ସେମିତି ଥିଲେ ଆମେ ଭଲରେ ରହିପାରିବା। ଯଦି ଏ ତିନିଟା ବିଷୟ ଆମମାନଙ୍କର ଜୀବନରେ ନଥିବ, ଆମେ ରହିବା ସ୍ଥାନରେ ନଥିବ, ଆମର ମାଇଣ୍ଡ ବି ଭଲରେ ରହିବ ନାହିଁ। କେତେ ଜଣଙ୍କର ଘରେ ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ, ଆହୁରି ମା ବାପା ପିଲାମାନଙ୍କର ମଧ୍ୟରେ ଗଣ୍ଡଗୋଳ, ଅଶାନ୍ତି, ପିଲାମାନଙ୍କର ଦ୍ୱାରା ଅଶାନ୍ତି, ଆହୁରି କେତେଟା ଘରେ ପଡ଼ିଶା ଘର ଲୋକ ଦ୍ୱାରା ଅଶାନ୍ତିରେ ଅଛନ୍ତି। ଆହୁରି କେତେଟା ଜାଗାରେ ସୁରକ୍ଷା ନାହିଁ, ରହିବା ଜାଗାରେ କିଛି ସୁରକ୍ଷା ନାହିଁ। ଅନ୍ୟମାନେ କେବେ ଘର ଭିତରେ ଆସିକି କ'ଣ ଚୋରି କରି ନେଇଯିବେ କି, ନହେଲେ କ'ଣ ଆସିକି ମାରିଦେବେ କି, ନହେଲେ ଇଏ ବଣର ପଶୁ ଦ୍ୱାରା କ'ଣ ଆନିମଲ୍ସ କି ସାପ କି କ'ଣ ଗୋଟେ ଭିତରେ ଆସିବ କି, କିଛି ସୁରକ୍ଷା ନାହିଁ ବୋଲିକରି ଆପଣମାନେ ଫିଲ୍ କରୁଛନ୍ତି। ସେହି ପ୍ରକାର ଘରେ ବି ଆମେ ବାସ କରିବାଟା ବେଶୀ କଷ୍ଟ। ପିଲା ଛୁଆଙ୍କୁ ଧରିକରି ଏହି ପ୍ରକାର ଗୃହରେ ଆମେ ବାସ କରିହେବ ନାହିଁ। ଆହୁରି ସବୁବେଳେ କେତେଟା ଘରେ ଡିଷ୍ଟର୍ବାନ୍ସ ରହିଯିବ, ସବୁବେଳେ ପାଖରେ ଥିବା ଘର ଲୋକ ଦ୍ୱାରା ଡିଷ୍ଟର୍ବାନ୍ସ ହେବ। କେତେଟା ଜାଗାରେ ସହର ଗୁଡ଼ାରେ ଆମେ ଦେଖିଲେ ଡ୍ରେନ୍, ରାସ୍ତାରେ ଯିବା ଡ୍ରେନ୍ ପାଣି ପାଇଁ ଗଣ୍ଡଗୋଳ ହେଇଯିବ କି ଆମ ଛୋଟ ଛୁଆମାନଙ୍କର ଦ୍ୱାରା ଗଣ୍ଡଗୋଳ ହେଇକରି ସବୁବେଳେ ଡିଷ୍ଟର୍ବାନ୍ସ ଚାଲିବ। କେତେଟା ଜାଗାରେ ପ୍ରାର୍ଥନା କରିହେବ ନାହିଁ, ପ୍ରଭୁଙ୍କର ସେବା କରିହେବ ନାହିଁ, ଅନ୍ୟମାନଙ୍କର ଦ୍ୱାରା ଡିଷ୍ଟର୍ବାନ୍ସ ହେବ। ଏହି ପ୍ରକାର ଥିଲେ ଆମେ କେଉଁଠି ବି ଶାନ୍ତିରେ ରହିପାରିବୁ ନାହିଁ। ମୋର ପ୍ରିୟମାନେ, ଏ ବାକ୍ୟ ଶୁଣିଥିବା ଆପଣମାନେ ବି ଏହି ପ୍ରକାର ଅଛନ୍ତି କି? ପ୍ରଭୁ ଆଜି ଆପଣମାନଙ୍କୁ କହୁଛନ୍ତି, ଯିଶାଇୟ ଭାବବାଣୀ ପୁସ୍ତକ 32ର 18 ପଦରେ ଲେଖାଇଛି, ପୁଣି ମୋହର ଲୋକମାନେ ଶାନ୍ତିମୟ ବସତି ସ୍ଥାନରେ, ଦୃଢ଼ ଆବାସରେ ଓ ସୁସ୍ଥିର ବିଶ୍ରାମ ସ୍ଥାନରେ ବାସ କରିବେ। ପୁନର୍ବାର ଏ ବାକ୍ୟ ମୁଁ ପଢ଼ିବି, ଭଲରେ ଶୁଣନ୍ତୁ। ପୁଣି ମୋହର ଲୋକମାନେ ଶାନ୍ତିମୟ ବସତି ସ୍ଥାନରେ, ଦୃଢ଼ ଆବାସରେ ଓ ସୁସ୍ଥିର ବିଶ୍ରାମ ସ୍ଥାନରେ ବାସ କରିବେ ବୋଲି ଲେଖା ହେଇଛି। ଶାନ୍ତିମୟ ବସତି ସ୍ଥାନ ବୋଲେ ପିସଫୁଲ୍ ଡ୍ୱେଲିଂ ପ୍ଲେସ୍ ବୋଲିକରି ଇଂଲିଶରେ ଲେଖା ହେଇଛି। ସବୁବେଳେ ଆପଣମାନଙ୍କର ଗୃହରେ ପ୍ରଭୁ ଶାନ୍ତି ଦେବେ। ଆହୁରି ଲେଖା ହେଇଛି ଦୃଢ଼ ଆବାସରେ ବୋଲେ ସେକ୍ୟୁର୍ଡ ହୋମ୍, ଭଲ ସେକ୍ୟୁରିଟି, ଭଲ ସେକ୍ୟୁର ଥିବା ହୋମ୍ରେ ଆପଣମାନେ ରହିବେ। ଆହୁରି ଅନଡିଷ୍ଟର୍ବାନ୍ସ ପ୍ଲେସ୍ରେ ଆପଣମାନେ ବାସ କରିବେ ବୋଲିକରି ଇଂଲିଶରେ ଲେଖା ହେଇଛି। ଏହି ପ୍ରତ୍ୟେକ ବାକ୍ୟକୁ ପ୍ରତ୍ୟେକ ଦିନ ଆପଣମାନେ ପାରିବାରିକ ପ୍ରାର୍ଥନା କରିବା ବେଳେ ସ୍ୱୀକାର କରନ୍ତୁ। ଏହି ବାକ୍ୟକୁ ବିଶ୍ୱାସ କରି ଏହି ପ୍ରକାର ଆମର ପରିବାରକୁ ଆଶୀର୍ବାଦ କର ପ୍ରଭୁ ବୋଲିକରି ପ୍ରାର୍ଥନା କରନ୍ତୁ। ତାହେଲେ ଆପଣମାନଙ୍କର ଜୀବନରେ ଆଶୀର୍ବାଦ ପାଇବେ। ଆହୁରି କେତେ ଜଣ ଘରେ ରହିପାରିନାହାନ୍ତି, ସବୁବେଳେ ଭୟ, ଶୈତାନ ଆମର ଘର ଭିତରେ ଆସିବ କି, କୌଣସି ଆତ୍ମା ଆମର ଘରେ ଆମକୁ ଡିଷ୍ଟର୍ବାନ୍ସ କରିଦେବ କି, ଭୟରେ ବି ବାସ କରୁଛନ୍ତି। ସେଇଟା ସବୁକୁ ଏ ବାକ୍ୟକୁ ଆପଣମାନେ କେତେବେଳେ ଘୋଷଣା କରିବେ, ଘର ଭିତରେ ରହିକରି ସ୍ୱୀକାର କରିବେ, ପ୍ରଭୁଙ୍କର ସମ୍ମୁଖରେ ବସିକି ଏହା ବିଶ୍ୱାସ କରି ସ୍ୱୀକାର କରିବେ, ଆପଣମାନଙ୍କୁ ଏ ବାକ୍ୟ ସେମିତି ହିଁ ସଫଳ ହେବ। ସେଥିପାଇଁ ଭୟ କରନ୍ତୁ ନାହିଁ। ପୁନର୍ବାର ଆପଣମାନଙ୍କର ପାଇଁ ଏ ବାକ୍ୟ ପଢ଼ିବି, ଆପଣମାନେ ବି ଏ ବାକ୍ୟକୁ କହିକରି ପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତୁ।
ମୋହର ଲୋକମାନେ ଶାନ୍ତିମୟ ବସତି ସ୍ଥାନରେ, ଦୃଢ଼ ଆବାସରେ ଓ ସୁସ୍ଥିର ବିଶ୍ରାମ ସ୍ଥାନରେ ବାସ କରିବେ। ଏହି ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ରାଜା, ତମେ ଦେଇଥିବା ପ୍ରତ୍ୟେକ ବାକ୍ୟ ପାଇଁ ଆମେ ଧନ୍ୟବାଦ ଦେଇଛୁ ବାପା। ଆମେ କେତେ ପରିବାରରେ ଅଶାନ୍ତିରେ ରହୁଛନ୍ତି, ସବୁବେଳେ ଅଶାନ୍ତି, ସବୁ ଅଶାନ୍ତିକି ଆଣିବା, ପରିବାରରେ ଆମେ ଅଶାନ୍ତିକି ଆଣିବା ଶୈତାନର କାର୍ଯ୍ୟ ସବୁ ଯୀଶୁଙ୍କ ନାମରେ ଆମେ ଦୂର କରୁଛୁ। ପ୍ରଭୁ, ଏ ବାକ୍ୟ ଶୁଣିବା ପ୍ରତ୍ୟେକଙ୍କ ଘରେ ଶାନ୍ତି ପ୍ରଦାନ କର ପ୍ରଭୁ। କେ କେ ବେଶୀ ରିସାଉଛନ୍ତି, ମୁଁ ବେଶୀ ରିସା ହେଉଛି, ମୋତେ କଣ୍ଟ୍ରୋଲ କରିପାରୁନାହିଁ ବୋଲିକରି କେ କେ ଏ ସମୟରେ ଅନୁତାପ କରୁଛନ୍ତି, ସେମାନଙ୍କୁ ତମେ ଛୁଅ। ଶାନ୍ତିର ହୃଦୟ ସେମାନଙ୍କୁ ଦିଅ ବାପା। ସବୁ ପ୍ରକାର କ୍ରୋଧକୁ ସେମାନଙ୍କର ହୃଦୟଠାରୁ ଦୂର କରିଦିଅ। ଆମେନ୍ ପ୍ରଭୁ। ଆହୁରି ସୁରକ୍ଷିତ ଘରେ, ସୁରକ୍ଷା ଥିବା ଘରେ ରହିବା ପାଇଁ ସାହାଯ୍ୟ କର। ଦୃଢ଼ ଆବାସରେ ରହିବେ ବୋଲିକରି ବାକ୍ୟରେ ଲେଖା ହେଇଛି। ସେହି ପ୍ରକାର ଭଲ ସୁରକ୍ଷା ଥିବା ଘର ସମସ୍ତଙ୍କୁ ପ୍ରଭୁ ତମେ ଦିଅ। ଆମେନ୍ ରାଜା। ପ୍ରଭୁ, ସୁସ୍ଥିର ବିଶ୍ରାମ ସ୍ଥାନରେ ବାସ କରିବେ ବୋଲି ଲେଖା ହେଇଛି। ଆମେ ଅନଡିଷ୍ଟର୍ବାନ୍ସ ଥିବା ଘରେ ପ୍ରଭୁ, କୌଣସି ଲୋକ ଦ୍ୱାରା, ଶୈତାନର କାର୍ଯ୍ୟ ଦ୍ୱାରା କୌଣସି ଡିଷ୍ଟର୍ବାନ୍ସ ଏ ବାକ୍ୟ ଶୁଣିବା କାହାକୁ ବି ନ ହେଉ। ସମସ୍ତଙ୍କୁ ତମେ ସୁରକ୍ଷା କର। ବାକ୍ୟ ଶୁଣିବା, ପ୍ରାର୍ଥନା କରିବା ସମସ୍ତଙ୍କର ଜୀବନରେ ଏହି ପ୍ରତ୍ୟେକ ବାକ୍ୟ ଯୀଶୁଙ୍କ ନାମରେ ସଫଳ ହେଉ। ତୁମରି ହସ୍ତରେ ସମର୍ପଣ କରୁଛି ଯୀଶୁଙ୍କ ନାମରେ ପିତା, ଆମେନ୍।